ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କନିମୂଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ୱାସ୍ଥ୍ୟ ଅଧିକାରୀ ତଥା ନୋଡାଲ ଅଫିସର ଡକ୍ଟର ମୃତ୍ୟୁଞ୍ଜୟ ବେହେରାଙ୍କ ତତ୍ତ୍ୱାବଧାନରେ ଆୟୁଷ୍ମାନ ଓ ଗୋପବନ୍ଧୁ ସ୍ବାସ୍ଥ୍ୟଵୀମା ଯୋଜନାର ଶୁଭାରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବାୟା ଅବଧୂତ ଉଚ୍ଚ ବିଦ୍ୟାଳୟର ଖେଳ ପଡ଼ିଆ ପରିସରରେ ଏକ ସୁସଜ୍ଜିତ ସଭାମଞ୍ଚର ଆୟୋଜନ କରାଯାଇଥିଲା। ଏହି ମଞ୍ଚରେ ଆମନ୍ତ୍ରିତ ଅତିଥିମାନେ ଥିଲେ କନିମୂଳ ସରପଞ୍ଚ ଅନୁସୂୟା ମହାନ୍ତି, ସମିତି ସଭ୍ୟ ବସନ୍ତ କୁମାର ମହାପାତ୍ର, ଦାଇଲୋ ପଞ୍ଚାୟତର ସରପଞ୍ଚ ଅନିତା ବାରିକ, ଡକ୍ଟର ସ୍ନିଗ୍ଧା ବିଶ୍ୱାଳ। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଅଙ୍ଗବସ୍ତ୍ର ପ୍ରଦାନ କରାଯାଇ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯିବା ସହିତ ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ତତ୍ପରେ ବେଦଧ୍ୱନି ମଧ୍ୟରେ ଶ୍ରୀ ଜଗନ୍ନାଥଙ୍କ ଫଟୋ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ମଞ୍ଚ ଉଦ୍ଘାଟନ କରାଗଲା ପରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆୟୁଷ୍ମାନ ଓ ଗୋପବନ୍ଧୁ ସ୍ବାସ୍ଥ୍ୟ ବୀମା ଉପରେ ସବିଶେଷ ତଥ୍ୟଭିତ୍ତିକ ମନ୍ତବ୍ୟ ପ୍ରଦାନ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ମହମ୍ମଦ ଜୁନେଦ, ଅମିତ ବେହେରା, କାଜଲ ବେହେରା, ତେଜସ୍ୱିନୀ ସାହୁ, ନିବେଦିତା ବିଶ୍ୱାଳ, ଲୋଭାରାଣୀ ଘଡ଼େଇ, ଆଶା ଓ ଅଙ୍ଗନବାଡ଼ି କର୍ମୀମାନେ। ଗୋପାଳପୁର, ଡାଇଲୋ ଏବଂ କନିମୂଳ ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ ଉକ୍ତ ସଭାରେ ଯୋଗ ଦେଇଥିବା ବେଳେ କଟକ ବାଲିଯାତ୍ରା ପଡ଼ିଆରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ନାମୀଦାମୀ ନେତୃବୃନ୍ଦମାନଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମର ଆଭାସୀ ଉଦ୍ଘାଟନର ସିଧା ପ୍ରସାରଣ ଉପସ୍ଥିତ ବ୍ୟକ୍ତିମାନଙ୍କ ପାଇଁ ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ତିନିଗୋଟି ପଞ୍ଚାୟତର ଯୋଗ୍ୟ ହିତାଧିକାରୀମାନଙ୍କ ମଧ୍ୟରୁ ସ୍ମୃତିରେଖା ସେଠୀ, ସୁଭାଷିନୀ ବେହେରା, ସଞ୍ଜୟ ସାମଲ, ଅଲେଖ ସାହୁ, ସୁଶ୍ରୀ ସଙ୍ଗୀତା ଗୋଛାୟତ, ବୈଜୟନ୍ତୀ ସେଠୀ, ଟହଲି ବେହେରା, ଚନ୍ଦ୍ରମଣି ଉତ୍ତରସିଂହ ମହାପାତ୍ର, ପ୍ରିୟଙ୍କା ଓଝା, ରୁନି ଜେନା ପ୍ରମୁଖ 10 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ ବୀମା ଡେମୋ ପ୍ରଦାନ କରାଯାଇଥିଲା। ପରିଶେଷରେ ଏହି ଉପଲକ୍ଷେ ପ୍ରଚାର ରଥକୁ ତିନି ପଞ୍ଚାୟତର ସରପଞ୍ଚ ଅନିତା ବାରିକ, ଅନୁସୂୟା ମହାନ୍ତି ଓ ସମିତି ସଭ୍ୟ ବସନ୍ତ କୁମାର ମହାପାତ୍ର, କନିମୂଳ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ବେହେରାଙ୍କ ସମେତ ସମସ୍ତ ଆମନ୍ତ୍ରିତ ଅତିଥିମାନେ ପତାକା ହଲାଇ ଉଦ୍ଘାଟନ କରିଥିଲେ।
ମହତାବ ମହୋଦୟ, କେନ୍ଦ୍ରାପଡ଼ାର ସାଂସଦ ସମ୍ମାନୀୟ ବୈଜୟନ୍ତ
ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, GJAYE। ଆମର ଆଗକୁ କିଛି କିଛି ଡାଉଟ୍, କାର୍ଡ଼ ବିଷୟରେ କିଛି ଡାଉଟ୍ ଥିବ ତ କାର୍ଡ଼ ଆପଣ କେମିତି କ'ଣ ୟୁଜ୍ କରିବେ? ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଜନସାଧାରଣଙ୍କର ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ନିମନ୍ତେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ABPMJAYS ଆରମ୍ଭ କରାଯାଇଛି। ଏହା ମାଧ୍ୟମରେ ଜନସାଧାରଣଙ୍କର ବିଶେଷତଃ ଆର୍ଥିକ ଦୁର୍ବଳ ଏବଂ ସମ୍ବେଦନଶୀଳ ବର୍ଗର
କନିମୂଳ ଗ୍ରାମ ପଞ୍ଚାୟତ।
କଲ୍ୟାଣ ଯୋଜନାର
ଏବଂ ମୁଁ ଅନୁରୋଧ କରିବି ପୁଷ୍ପଗୁଚ୍ଛ।
ଆମର ଯିଏ ବାଚସ୍ପତି ଅଛନ୍ତି ସୁରମା ପାଢ଼ୀ, ଶିଳ୍ପ ମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ ମୁଁ ରାସ୍ତାରୋକ ଆନ୍ଦୋଳନ କରିଥିଲୁ ଏବଂ ଆଜି ସେ କେସ୍ ଚାଲିଛି, ଆମେ କେସ୍ରେ ପଡ଼ିଛୁ। ତେଣୁ ଆଜି
ଧନ୍ୟବାଦ ମାନ୍ୟବର ସାଂସଦ ମହୋଦୟ। ବନ୍ଧୁଗଣ, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ବୟୋ ବନ୍ଦନା ଯୋଜନା।
Thank you, Priyanka.
27 ଫେବୃଆରୀ 1990 ମସିହାରେ ଲୋକମାନେ ମୋତେ ଦାଦରକୁ ବନେଇଥିଲା କିଏ? ଆମେ ବନେଇଲୁ। ମୁଁ ସେଥିରେ ଗୋଟେ ଆମେ ଉଚ୍ଚ କରିଦେଇଥିଲେ ଆମେ ଖତମ ହେଇଯାଇଥାନ୍ତା, ଆଗକୁ ଆସିପାରିନଥାନ୍ତା। କିନ୍ତୁ ଆମର କିଛି ଲୋକଙ୍କ
ପ୍ରିୟଙ୍କା ଓଝା, ଟେରକଣା ଗୋପାଳପୁର ପଞ୍ଚାୟତରୁ ଆସିଅଛି।
ଆପଣ ଏଠି କାହିଁକି ଆସିଥିଲେ?
ଆୟୁଷ୍ମାନ କାର୍ଡ଼ ଦିଆଯାଉଥିବାରୁ ଏଠିକି ଆସିଥିଲି।
ଆପଣ ଆୟୁଷ୍ମାନ କାର୍ଡ଼ ପାଇଛନ୍ତି?
ଆଜ୍ଞା।
ଆପଣ ଆୟୁଷ୍ମାନ କାର୍ଡ଼ ପାଇଲା ପରେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆୟୁଷ୍ମାନ କାର୍ଡ଼ କ'ଣ ପାଇଁ ଲାଗିବ, କୋଉ କାମରେ ଲାଗିବ, ଆପଣ ଜାଣିଛନ୍ତି କି?
ମେଡ଼ିକାଲ ଇଏରେ ଲାଗିବ ଆଉ।
କୋଉଥିରେ ଲାଗିବ?
ମେଡ଼ିକାଲ।
ମେଡ଼ିକାଲରେ ଲାଗିବ।
ରେଖା ସେଠୀ, ଗ୍ରାମ ନାଁ ଡେରକଣା, ଗ୍ରାମ ପଞ୍ଚାୟତ ହେଲା ଗୋପାଳପୁର ଶଙ୍ଖେଶ୍ୱର।
ଆଜି ଏଠି କାହିଁକି ଆସିଥିଲ?
ଏଥର ଆୟୁଷ୍ମାନ କାର୍ଡ଼ ବଣ୍ଟନ ହେଉଛି।
ତମେ ଆୟୁଷ୍ମାନ କାର୍ଡ଼ ପାଇଛ?
ଆଜ୍ଞା।
ଆୟୁଷ୍ମାନ କାର୍ଡ଼ ପାଇଲା ପରେ କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି।
ହେଁ?
ମୁଁ ବହୁତ ଖୁସି ଅଛି।
କଣ କାମରେ ଲାଗିବ ଜାଣିଛ?
ଆଜ୍ଞା, ଏଟା ମେଡ଼ିକାଲରେ କାର୍ଯ୍ୟକାରୀ।
मंत्री जन आरोग्य योजना, गोपबंधु जन आरोग्य योजना और आयुष्मान वयो वंदना योजना का प्रारंभ होने जा रहा है। मैं
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ସହିତ ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।